ଦେଖନ୍ତୁ, ବେସିକାଲି ଆପଣମାନଙ୍କର ଆଜି ରହିଛି 1 ଅଗଷ୍ଟ। ଆଉ ତ ଆପଣମାନଙ୍କର ଯେଉଁ PDF ଆମେ ପୂର୍ବରୁ ଦେଇସାରିଛୁ, ସେଥିରେ ଆପଣଙ୍କର କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ। ତ ତାକୁ ଆମେ ଆଜି ସଲ୍ଭ କରିବା ଏବଂ ଡିସ୍କସନ୍ କରିବା, କେଉଁଭଳି ଭାବେ ଆପଣ ତାକୁ ଇଜିଲି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯାହାକି ଆପଣମାନେ PDF ଆକାରରେ ପାଇଛନ୍ତି। ଯଦି ମୁଁ ଆକୁ ଜୁମ୍ ଟିକେ କମେଇ ଦେଉଛି ଆପଣମାନଙ୍କ ପାଇଁ, ଆପଣ କ୍ଲିୟରଲି ଭିଜିବଲ୍ କରିପାରୁଥିବେ ଆପଣଙ୍କର କୋଶ୍ଚିନ୍କୁ। ତ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ରହୁଛି କୋଶ୍ଚିନ୍, ସେଠି ଆପଣଙ୍କ ପାଇଁ ଗୋଟେ ଆମେ ଡିକ୍ଲେରେସନ୍ ଆପଣଙ୍କ ମାନଙ୍କ ପାଇଁ ରଖିଛୁ, ଯେଉଁଥିରେ କି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଆପଣଙ୍କ ପାଇଁ ଆପଣଙ୍କୁ କୁହାଯାଉଅଛି ଯେ ଆପଣ କୌଣସି ପ୍ରକାର କିଛି ମଧ୍ୟ ଆପଣ ୟାକୁ କ'ଣ କରିବେ, ସେୟାର କରିପାରିବେ ନାହିଁ ବା ଆପଣ ୟାକୁ ପବ୍ଲିକେସନ୍ କରିପାରିବେନି, ଆଉ କୌଣସି ପ୍ରକାର ଆପଣ ତାକୁ ରିପ୍ରଡ୍ୟୁସ୍ ମଧ୍ୟ କରିପାରିବେନି। ଦେଖନ୍ତୁ, ରିପ୍ରଡ୍ୟୁସ୍ ମିନ୍ସ ମୁଁ କହିବାକୁ ଚାହୁଁଛି, କିଛି କିଛି ଅଛନ୍ତି ଯେଉଁମାନେ କି ଆମର ଡାଟା ଗୁଡ଼ାକୁ ଚେଞ୍ଜ କରିକି ନିଜେ କୋଶ୍ଚିନ୍କୁ ଟିକେ ଟିକେ ଚେଞ୍ଜେସ୍ ଆକାର କରିବାକୁ ଚେଷ୍ଟା କରନ୍ତି। ତ ସେଇଭଳି ମଧ୍ୟ ଆପଣ କରିପାରିବେନି, ଯେହେତୁ ଆମେ ନିଜର ଅଲରେଡ଼ି କପିରାଇଟ୍ ପ୍ୟାଟର୍ନ ମଧ୍ୟ ପାଇଁ ବନେଇ ସାରିଛୁ, ଯେଉଁଟାକି ଆପଣ ଗୁଗଲରେ ବି ଦେଖିପାରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। ତ ପ୍ରଥମ କୋଶ୍ଚିନ୍ସ ଆପଣମାନଙ୍କୁ ଅଲରେଡ଼ି PDF ଆକାରରେ ମିଳିସାରିଛି ଏବଂ ଏଇଟାକୁ ଆପଣ କ'ଣ ବନେଇବେ? ଆପଣଙ୍କର ଏକ୍ସେଲରେ ବନେଇବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ସେମ୍ କୋଶ୍ଚିନ୍କୁ ହିଁ ମୁଁ କ'ଣ କରିଛି, ଏକ୍ସେଲରେ ଟାଇପ୍ କରିସାରିଛି କୋଶ୍ଚିନ୍କୁ ଏବଂ ଆପଣମାନଙ୍କ ପାଇଁ ଏଇଟାକୁ ସଲ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି "Give the name of the file or the date of today", ଯାହାକି ବହୁତ ସିମ୍ପଲ୍, ଆପଣମାନେ ଜାଣିଛନ୍ତି। କଣ୍ଟ୍ରୋଲ ଏସ୍କୁ ପ୍ରେସ୍ କଲେ ଆପଣଙ୍କର ସେଭ୍ ଆସିବ ଏବଂ ତାକୁ ଆପଣ ଡେଟ୍ କରିବେ। ଆଜି 1 ଅଗଷ୍ଟ ଅଛି, ତ ଆପଣମାନେ 1 ଅଗଷ୍ଟ ବୋଲି ସେଭ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ମୋର କ'ଣ କରିଛି, 1 ଅଗଷ୍ଟ ବୋଲି ଆପଣଙ୍କର ସେଭ୍ କରିସାରିଛି। ଏଇଗୁଡ଼ାକ ବେସିକ୍ ଜିନିଷ, ଯାହାକି ମୁଁ ଆପଣମାନଙ୍କର କହିକି ଆପଣମାନଙ୍କ ସମୟକୁ ନଷ୍ଟ କରିବାକୁ ଚାହୁଁନି, ଯେହେତୁ ଆପଣ ଜାଣିଛନ୍ତି ଏହା ଗୁଡ଼ାକ ବହୁତ ଇଜି, ଯେଉଁକି ସବୁ ପିଲାମାନେ କରିପାରିବେ, ସିମ୍ପଲ୍ କଥା। ତ ନେକ୍ସଟ ଇନଷ୍ଟ୍ରକ୍ସନ୍ ଯିବା। ଦେଖନ୍ତୁ, ଦେଇଛି କ'ଣ? "Make the border both inside and outside of the working sheet." ଦେଖନ୍ତୁ, କିଛି ପିଲା ଯେତେବେଳେ କୋଶ୍ଚିନ୍ସକୁ ପଢ଼ିବେ, ସେମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣମାନଙ୍କ ବୋର୍ଡ଼ରକୁ ସେମାନେ ସେଲ୍କୁ ସିଲେକ୍ଟ କରିଦେବେ। ଯାହା ବି ସେଲ୍ ଆପଣଙ୍କର ଦେଇଥିବ, ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଡାଇରେକ୍ଟଲି ବୋର୍ଡ଼ରକୁ ଯାଆନ୍ତି ଏବଂ ବୋର୍ଡ଼ରରେ ଆପଣ କ'ଣ କରନ୍ତି? ଅଲ୍ ବର୍ଡ଼ର କରନ୍ତି। କିଛି କିଛି ପିଲାକୁ ଅନ୍ୟ ଭାବେ ମଧ୍ୟ କରିପାରିବେ। କ'ଣ କରନ୍ତି କିଛି ପିଲା? ଏଇଟା ରହିଲା ଆପଣଙ୍କର ପ୍ରଥମ ଟ୍ରିକ୍ ଯେ ଆପଣ ବା ପ୍ରଥମ ୱେରେ ଆପଣ କ'ଣ କରିବେ? ସିଲେକ୍ଟ କରିବେ ଏବଂ ମାଉସ୍ ଦ୍ୱାରା କରିବେ। ସପୋଜ୍ କିଛି ପିଲା କହନ୍ତି, ସାର୍, ମାଉସ୍କୁ ଆମେ ଯଦି ଲକ୍ କରିବା, ତାହେଲେ ଦେଖନ୍ତୁ, ସିମ୍ପଲ୍ ଆପଣ ସିଲେକ୍ଟ କଲେ, ଆପଣଙ୍କ ସିଫ୍ଟ କି ଦ୍ୱାରା ଆପଣ କ'ଣ କରିବେ? ସିଲେକ୍ଟ କରିପାରିବେ ଆପଣଙ୍କୁ କେଉଁ ରେଞ୍ଜ ଦରକାର। ତାପରେ ପିଲାମାନେ କ'ଣ କରନ୍ତି? ଅଲ୍ଟ କି ବି କରନ୍ତି, ଅଲ୍ଟକୁ ନେଇପାରିବେ। ଅଲ୍ଟ ପରେ ଆପଣଙ୍କର ହୋମ୍ ଟ୍ୟାବ୍ ପାଇଁ ଆପଣଙ୍କର ହେଚ୍ ରହିଛି। ତାପରେ ଆପଣଙ୍କର ରହିଲା ବର୍ଡ଼ର ପାଇଁ ଆପଣଙ୍କର ବି ରହିଲା। ଅଲ୍ ପାଇଁ ରହିଲା କ'ଣ ଆପଣଙ୍କର? ଦେଖୁଥିବେ ଆପଣ, ଏ ଅଛି। ତ ଆପଣ ଏହି ଦ୍ୱାରା ମଧ୍ୟ ଆପଣ କରିପାରିବେ। ଆପଣଙ୍କ ମାଉସ୍ ଦ୍ୱାରା ବି ଆପଣ ସିଲେକ୍ଟ କରି କରନ୍ତୁ ୟା ଫିର୍ ଆପଣ କିବୋର୍ଡ଼ ଦ୍ୱାରା ବି କରିପାରନ୍ତୁ। ଆଉ ଗୋଟେ ଯେଉଁ ରହୁଛି ସିମ୍ପଲ୍ ବି, ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଯାହା ବି ସିଲେକ୍ଟ ଅଛି, ସେଲ୍କୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର କଣ୍ଟ୍ରୋଲ୍ 1 ଆପଣ ପ୍ରେସ୍ କରନ୍ତୁ, ଆପଣଙ୍କର ଦେଖିବେ ବର୍ଡ଼ର ଅପସନ୍ ଅଛି। ଏଠି ଆପଣଙ୍କର ନମ୍ବର ଆଲାଇନମେଣ୍ଟ, ଫଣ୍ଟ, ବର୍ଡ଼ର ଏବଂ ଆପଣଙ୍କର। ତ ଏଠି ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ବର୍ଡ଼ରକୁ ସିଲେକ୍ଟ କଲା ପରେ ଆପଣଙ୍କର ମଧ୍ୟ ଏଠି ହେଇପାରିବ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେବେ ମଧ୍ୟ ଆପଣଙ୍କୁ ଯଦି କିଛି କ୍ଲିୟରଲି ମେନସନ୍ ହୋଇନାହିଁ ଯେ "Make the border inside and outside of the working sheet", ସେହି କ୍ଷେତ୍ରରେ ଆପଣ ପ୍ରଥମେ କେବେ ମଧ୍ୟ ବର୍ଡ଼ରକୁ ଦେବେ ନାହିଁ। ମୁଁ ଆପଣଙ୍କୁ କ'ଣ କହୁଛି ଶୁଣନ୍ତୁ। ଆପଣ ଯେତେବେଳେ ପ୍ରଥମେ ଇନଷ୍ଟ୍ରକ୍ସନ୍ ପଢ଼ିଲେ ବର୍ଡ଼ର ଦେବା ପାଇଁ, ସେଠି ଆପଣ ସାଙ୍ଗେ ସାଙ୍ଗେ ଆପଣ କ'ଣ କଲେ? ୱିଦାଉଟ୍ ଏନି ଥିଙ୍କିଂ ଆପଣ କ'ଣ କଲେ? ତାକୁ ବର୍ଡ଼ର ଦେଲେ। କିନ୍ତୁ ରିଏଲ୍ ଏକ୍ଜାମ୍ରେ ଆପଣ କେବେ ମଧ୍ୟ ପ୍ରଥମେ ବର୍ଡ଼ର ଦେବେ ନାହିଁ। କ'ଣ ହୁଏ ଦେଖନ୍ତୁ, ମେ ବି ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ଥାଇପାରେ ଯେ ଆପଣଙ୍କୁ ତଳେ କିଛି ଟୋଟାଲ୍ ଆଡ଼୍ କରିବାର ଅଛି, ଆପଣଙ୍କର କିଛି ଏଭରେଜ୍ ହେଉ, ଆପଣଙ୍କର କିଛି ମ୍ୟାକ୍ସିମମ୍ ହେଉ ବା ମିନିମମ୍ ହେଉ, ଏଇଭଳି କିଛି କିଛି ଇନଷ୍ଟ୍ରକ୍ସନ୍ ସେମାନେ ଦେଇଥାନ୍ତି। ତ ଆପଣ ଯଦି ଯେତେବେଳେ ପ୍ରଥମେ ଆପଣ ଯଦି ବର୍ଡ଼ର ଦେଇଦେବେ, ସେଠି ଆପଣଙ୍କର କ'ଣ ହେବ? ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ପ୍ରଥମେ ଇନଷ୍ଟ୍ରକ୍ସନ୍କୁ ଟିକେ ସ୍କିପ୍ କରିକି ନେକ୍ସଟ ଇନଷ୍ଟ୍ରକ୍ସନ୍ ଯିବେ। ଯଦି ଆପଣଙ୍କର ଯଦି କୋଶ୍ଚିନ୍ରେ ପ୍ରପରଲି କୁହାଯାଇଥାନ୍ତା ଯେ ଆପଣଙ୍କର ସେଲ୍ ନମ୍ବରକୁ ବା ଦେଖନ୍ତୁ, ଯେଉଁଭଳି ରହିଲା ଆପଣଙ୍କର ଏଠି ରହିଲା A10 ଠୁ ଆପଣଙ୍କର କହିଥାନ୍ତା F17 ପର୍ଯ୍ୟନ୍ତ। ଯଦି ଏହିଭଳି କୁହାଯାଇଥାନ୍ତା, ଆପଣଙ୍କର A10 to A17 ପର୍ଯ୍ୟନ୍ତ ଆପଣ ଡ୍ର ବର୍ଡ଼ର କରନ୍ତୁ, ତାହେଲେ ଆପଣ ସିଲେକ୍ଟ କରିକରି ପ୍ରଥମରେ ହିଁ ଦେଇଥାନ୍ତେ। କିନ୍ତୁ ଯେହେତୁ ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ରେ କୌଣସି ପ୍ରକାର କୁହାଯାଏନି ଯେ ଆପଣଙ୍କର କେଉଁ ସେଲ୍ରୁ କେଉଁ ସେଲ୍କୁ ଆପଣ ବର୍ଡ଼ର ଆକାର ଦେବେ, ସେଥି ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ ଏବଂ ନେକ୍ସଟ ଇନଷ୍ଟ୍ରକ୍ସନ୍କୁ ପଢ଼ିବାକୁ ଚେଷ୍ଟା କରିବେ। ତ ଯେହେତୁ ଆମେ ବର୍ଡ଼ର ଦେଇସାରିଛୁ, ତ ଆପଣମାନେ ନେକ୍ସଟ ଯେଉଁ ଆପଣଙ୍କର ରହିଯିବ, ସେଠି ଆପଣ କ'ଣ କରିବେ? ଟୋଟାଲି ଆପଣମାନଙ୍କର ଏଇଭଳି କିଛି ଦେବେ ନାହିଁ, ବର୍ଡ଼ର ଆପଣ କିଛି ଦେବେ ନାହିଁ ପ୍ରଥମରେ। ଦେଖନ୍ତୁ କ'ଣ କଲେ ସେକେଣ୍ଡ ଆପଣଙ୍କ ଥାର୍ଡ଼ ଆମର ଇନଷ୍ଟ୍ରକ୍ସନ୍ କହିଛି, "Create a column after the average score and give the title average score." ତ ଜାଣିଛନ୍ତି ଆପଣମାନେ, ବହୁତ ସିମ୍ପଲ୍ ରହୁଛି ଆପଣମାନଙ୍କର ଯେଉଁ ଏଭରେଜ୍ ସ୍କୋର୍ କାଲକୁଲେସନ୍, କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ହେବ ନାହିଁ। ଆପଣ ସିମ୍ପଲ୍ ଟାଇପ୍ କରିବେ ଆପଣଙ୍କର ଏଭରେଜ୍ ସ୍କୋର୍। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଭରେଜ୍ ସ୍କୋର୍ କାଲକୁଲେସନ୍। ତ ଏଭରେଜ୍ ସ୍କୋର୍ ମିନ୍ସ ଆପଣ କ'ଣ ବୁଝୁଛନ୍ତି ଯେ ଆପଣଙ୍କର ଟୋଟାଲ୍ ରନ୍ ରହିଲା ଯାହା ବାଇ ବା ଆପଣଙ୍କର ସ୍ଲାସ୍ କହନ୍ତି ଯାହାକୁ, ବାଇ ଆପଣଙ୍କର ଟୋଟାଲ୍ ମ୍ୟାଚେସ୍, ମାନେ ଆପଣ କେତେ ରନ୍ କରିଛନ୍ତି ଏବଂ ଆପଣ କେତେ ମ୍ୟାଚ୍ ଖେଳିଛନ୍ତି, ଆପଣଙ୍କର ଏଭରେଜ୍ ସ୍କୋର୍ ପଳାଇଆସିବ।
ତାପରେ ଦେଖନ୍ତୁ, ଏଇଟାକୁ ଆପଣ ସିମ୍ପଲ୍ ଡ୍ରାଗ୍ ବି କରିପାରନ୍ତି ୟା ଫିର୍ ଡବଲ୍ କ୍ଲିକ୍ ମଧ୍ୟ ଆପଣଙ୍କର ଆସିଯିବ। କିନ୍ତୁ ମୁଁ ପିଲାମାନଙ୍କୁ କହିସାରିଛି ଯେ ଆପଣମାନଙ୍କର ଡବଲ୍ କ୍ଲିକ୍ ଯେତେବେଳେ ଆପଣ କରିବେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ସେଇଟା ଆପଣମାନଙ୍କର ଫଣ୍ଡା କ୍ଲାସେସ୍ରେ ଆମେ କହିସାରିଛୁ ଯେ ଆପଣମାନଙ୍କର ଯଦି ଡବଲ୍ କ୍ଲିକ୍ ଆପଣ କରନ୍ତି, ହେଇପାରେ ଡ୍ରାଗ୍ ଅପେକ୍ଷା ଡବଲ୍ କ୍ଲିକ୍ ଇଜି ଏବଂ ଟାଇମ୍ କମ୍ କନଜ୍ୟୁମ୍ ହେବ, କିନ୍ତୁ ଗୋଟିଏ କେସ୍ରେ ଆପଣଙ୍କର ସେଇଟା କ'ଣ ଆପଣଙ୍କର ଟ୍ରବଲ୍ ହେଇପାରିବ, ଯେଉଁଟାକି ଆମେ ଫଣ୍ଡା କ୍ଲାସେସ୍ରେ ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ଫଣ୍ଡା କ୍ଲାସ୍ରେ ଦେଖିନାହାନ୍ତି, ସେମାନେ ଟିକେ ରିଭ୍ୟୁ ବି କରିପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣଙ୍କର ଏଭରେଜ୍ ୱିକେଟ୍ ମଧ୍ୟ କାଲକୁଲେସନ୍ କରିବାର ଅଛି। ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କୁ ଏଭରେଜ୍ ୱିକେଟ୍ ମଧ୍ୟ କାଲକୁଲେସନ୍ କରିବାର ଅଛି। ତ ଆପଣ ସିମ୍ପଲ୍ ଆପଣ ଦେଖନ୍ତୁ, ଯେତେ ପାରିବେ ଟାଇପିଂ କମ୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ସର୍ଟକଟ୍ କି ଯାହା ଅଛି, ସେଇଟାକୁ ଆପଣ ୟୁଜ୍ କରିବେ, ଯେମିତି କପି ପେଷ୍ଟ ଏଗୁଡ଼ାକ ଆପଣ ୟୁଜ୍ କରିପାରିବେ। ଏଭରେଜ୍ ୱିକେଟ୍ ମଧ୍ୟ ଆପଣଙ୍କର ସିମ୍ପଲ୍ କ'ଣ ରହିଲା? ଆପଣଙ୍କର ଟୋଟାଲ୍ ରନ୍ ରହିଛି ସ୍ଲାସ୍ ବା ବିଭକ୍ତ ଆପଣଙ୍କର ଟୋଟାଲ୍ ୱିକେଟ୍। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ପଚାରିଛି? ଆପଣଙ୍କୁ ପଚାରିଛି ଏଭରେଜ୍ ୱିକେଟ୍। ସେଥିପାଇଁ ଆପଣ ଟିକେ କ'ଣ କରିବେ? ମାଇଣ୍ଡକୁ କନଷ୍ଟାଣ୍ଟ କରିବେ, ରନ୍ ସହିତ ଆପଣଙ୍କର ୱିକେଟ୍ର କ'ଣ ରିଲେସନ୍ ଅଛି କି ନାହିଁ ଦେଖିବେ। ଦେଖନ୍ତୁ, ଏଠି ଆପଣଙ୍କର ରନ୍ ସହିତ କୌଣସି ପ୍ରକାର ୱିକେଟ୍ର କିଛି ବି ରିଲେସନ୍ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର total matches by total wicket ଆପଣଙ୍କର ଏଠି ହେବ। ସେଥିପାଇଁ ଆପଣ ଟିକେ ଯେବେ ମଧ୍ୟ ଏହିଭଳି କୋଶ୍ଚିନ୍ସ କରୁଥିବେ, ଟିକେ ଆପଣ ମାଇଣ୍ଡକୁ ପ୍ରଥମେ ଡିସାଇଡ଼୍ କରିବେ ଯେ କେଉଁ ସେଲ୍କୁ ଆପଣ ନେଇକରି ଆପଣଙ୍କର ଆନ୍ସର୍ ଆପଣ ଆଣିବାକୁ ଚାହାନ୍ତି। ତ ଏଠି ବି ଆପଣ ଡବଲ୍ କ୍ଲିକ୍ କଲେ ତ ଆପଣଙ୍କର ଆନ୍ସର୍ ଆପଣଙ୍କର ଶୋ ହେଇଗଲା ଏଭଳି। ଦେଖନ୍ତୁ, ତାପରେ କ'ଣ କହିଛି ଆପଣଙ୍କର ଥାର୍ଡ଼ ଇନଷ୍ଟ୍ରକ୍ସନ୍ରେ? ଏଟ୍ the final, ମାନେ ଆପଣଙ୍କର ଶେଷରେ, make the column in the right end। ଆପଣଙ୍କ ରାଇଟ୍ ଏଣ୍ଡ ରହୁଛି ଏଇଟା ରାଇଟ୍ ଏଣ୍ଡ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆପଣଙ୍କର ଗୋଟେ ସିଟ୍, କିନ୍ତୁ ଆପଣଙ୍କ ୱାର୍କିଂ ସିଟ୍ ମିନ୍ସ ଆପଣ ଯେଉଁଠି ଆପଣ ଡାଟା ଏଣ୍ଟର କରିବେ, ସେଇଟାକୁ ଆପଣଙ୍କର କ'ଣ କୁହାହେବ? ୱାର୍କିଂ ସିଟ୍ କୁହାହେବ। ତ ଆପଣଙ୍କର ଶେଷରେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଟାଇଟଲ୍ ଦେବାର ଅଛି ଗ୍ରେଡ଼୍ ବୋଲି। ଆପଣ ସିମ୍ପଲ୍ ଗ୍ରେଡ଼୍ ଦେଇଦେବେ। ତାପରେ ଆପଣଙ୍କୁ ତାର କାଲକୁଲେସନ୍ କରିବାର ଅଛି। କାଲକୁଲେସନ୍ ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି ଯେ କହିଛି, ଯେଉଁମାନଙ୍କର ରହିଛି ର୍ୟାଙ୍କ ରହିଛି ବିଲୋ 10, ସେମାନେ କ'ଣ କରିବେ? ଗ୍ରେଡ଼୍ 1 ପାଇବେ। ଯେଉଁମାନଙ୍କର ରହିଛି ଆପଣମାନଙ୍କର 10ରୁ 20 ରହିଛି, ସେମାନେ ଗ୍ରେଡ଼୍ ବି ପାଇବେ। 30ରୁ 40 ସେମାନେ ସି ଏବଂ 40ରୁ ଯେଉଁମାନେ ଅଧିକ ସେମାନେ ଡି ପାଇବେ, ଯେଉଁଟାକି ଆପଣମାନଙ୍କର ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ରେ ଆପଣଙ୍କର PDF ଆକାରରେ ଆପଣମାନଙ୍କୁ ଦିଆଯାଇଛି। ଦେଖୁଥିବେ ଆପଣ, ହାଇଲାଇଟ୍ ହେଇକି ଆପଣଙ୍କର ଅଛି ଏଠି। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ଜାଣିଛନ୍ତି, if ଫଙ୍କସନ୍କୁ ୟୁଜ୍ କରିବେ। ବହୁତ ସିମ୍ପଲ୍ ରହୁଛି if function. ଆପଣ ଇଫ୍ କଲେ, ଇଫ୍କୁ ଆପଣ କ'ଣ କଲେ? ପ୍ରଥମେ ଆପଣ ର୍ୟାଙ୍କକୁ ଗଲେ। ର୍ୟାଙ୍କ ଗଲା ପରେ ଆପଣ, ହଁ, ଇଫ୍ ଗଲା ପରେ ଆପଣ ଟାବ୍ କିକୁ ଦେବେ। ଯେହେତୁ କିଛି କିଛି ପିଲା କ'ଣ କରନ୍ତି, ଯେଉଁ ଏକ୍ଜାମ୍ର ଯେଉଁ ସ୍ପିଡ଼୍ ଥାଏ, ସେଠି କ'ଣ କରନ୍ତି, ବହୁତ ପିଲା ଭୁଲ କରିକି ଯାଆନ୍ତି। ତ ଲଜିକାଲ୍ ଟେଷ୍ଟ ଆପଣ କ'ଣ ଦେବେ? ର୍ୟାଙ୍କକୁ ଦେବେ, ଚୁଜ୍ କରିବେ। ଆପଣଙ୍କର କ'ଣ କହିଛି? ଅପ୍ ଟୁ 10। ଆପଣଙ୍କୁ ସବୁବେଳେ ମାଇଣ୍ଡ ସେଟ୍ କରିବେ ଯେ ଆପଣଙ୍କର ଗ୍ରେଟର ଦେନ୍ ଏବଂ ଲେସ୍ ଦେନ୍ର ବହୁତ କନସେପ୍ଚୁଆଲ୍ ରହୁଛି ଆପଣଙ୍କର if ଫଙ୍କସନ୍ରେ। If function ଯେବେ ବି ଆପଣ ୟୁଜ୍ କରୁଥିବେ, ଗୋଟେ ଆପଣଙ୍କର ବହୁତ ଆପଣଙ୍କୁ ଫେସ୍ କରିବାକୁ ଅଛି, ସେଇଟା ହେଉଛି ଗ୍ରେଟର ଏବଂ ଲେସ୍ ଦେନ୍। ତ ଆପଣ ଟିକେ ଭାବିବେ ଯେ କେଉଁଠି ଗ୍ରେଟର ଦେନ୍ ହେବ ଏବଂ କେଉଁଠି ଆପଣଙ୍କ ଲୋୟର ଦେନ୍ ହେବ। ତ ଦେଖନ୍ତୁ କ'ଣ ହେଲା, ଯେତେବେଳେ ମୁଁ ସେଲ୍କୁ ସିଲେକ୍ଟ କଲି ଏବଂ ମୋତେ କ'ଣ କରାଯାଇଛି? ବିଲୋ 10 ଅଛି। ସେଥିପାଇଁ ମୁଁ କ'ଣ କରିବି? ବିଲୋ 10 ଲେଖିଲି ବା ଆପଣଙ୍କର ଲେସ୍ ଦେନ୍ ଲେଖିଲି। ଏବେ ଆପଣଙ୍କର ଟ୍ରୁ ପାଇଁ ଆମେ କ'ଣ ଦେବା? ତାକୁ ଆମେ କ'ଣ ଗ୍ରେଡ଼୍ ଦେବା? ଏ ବୋଲି ଗ୍ରେଡ଼୍ ଦେବା। ସିମ୍ପଲ୍ ସରିଲା ଆପଣଙ୍କର। ଏଗେନ୍ ଆପଣଙ୍କୁ କ'ଣ କରିବା ଅଛି? ଏଗେନ୍ ଆପଣଙ୍କର if ଫଙ୍କସନ୍କୁ ଆପଣ ୟୁଜ୍ କରିବେ। ଏଠି ଆପଣ କମା ଦେବେ, ସରି, if ଫଙ୍କସନ୍କୁ ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଠି ଆପଣ ସିମ୍ପଲ୍ କପି ମଧ୍ୟ କରିପାରିବେ, କୌଣସି ପ୍ରକାର ଆପଣଙ୍କର ଭୁଲ ରହିବ ନାହିଁ। ଆପଣ ଯେହେତୁ ବାର ବାର ଟାଇପ୍ କରିବେ, ସେଥିପାଇଁ ଆପଣ ଏଇଟାକୁ ଡାଇରେକ୍ଟଲି କପି ମଧ୍ୟ ଆପଣ ଏଠି କରିକି ମଧ୍ୟ ଆପଣ ଏଠି ପେଷ୍ଟ ସିମ୍ପଲ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ରହିଲା ଆପଣଙ୍କ 10 ବଦଳ ଆପଣ କ'ଣ କରିପାରିବେ? ଯେହେତୁ ଆପଣଙ୍କର କୋଶ୍ଚିନ୍ ଅଛି 10ରୁ 20, ତ ଆପଣ ଡାଇରେକ୍ଟ 20 ମଧ୍ୟ ନେଇପାରିବେ ଏବଂ ଏଠି ଆପଣଙ୍କର ଏ ବଦଳ ଆପଣ କ'ଣ ଲେଖିପାରିବେ? ବି ମଧ୍ୟ ଆପଣ ଲେଖିପାରିବେ। ଏଗେନ୍ ଆପଣଙ୍କୁ ସେଇଭଳି ପେଷ୍ଟ କରିବାର ଥିଲା। ଏଠି ଆପଣଙ୍କର ଅଛି କ'ଣ? 30 ଆପଣ ନେବେ 10 ବଦଳରେ ଏବଂ ବି ବଦଳରେ ଆପଣ କ'ଣ କରିବେ? ସି ବୋଲି ଏଣ୍ଟର କରିବେ। ଏବଂ ଯେଉଁ ରହୁଛି ଲାଷ୍ଟ ଭ୍ୟାଲୁ, ସେଠି ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ଡି ଏଣ୍ଟର କରିକିରି ଆପଣ ତାକୁ ଫାଇଲ୍କୁ ବା ଆପଣଙ୍କର ବ୍ରାକେଟ୍କୁ କ୍ଲୋଜ୍ କରିପାରିବେ। ତ ବ୍ରାକେଟ୍ କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ରେଡ଼୍ ମଧ୍ୟ ଆପଣଙ୍କର ଶୋ ହୋଇଗଲା, ଯେଉଁଟାକି ଆପଣମାନେ ପ୍ରିଭିୟସଲି ଜାଣିଛନ୍ତି ଏବଂ ବହୁତ ଇଜି ରହିଲା। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯଦି ଆପଣ ପୂର୍ବରୁ ଯଦି ଏହିଭଳି ଆପଣ ଯଦି କ'ଣ କରିଥାନ୍ତେ, ବୋର୍ଡ଼ର ଦେଇଥାନ୍ତେ, ତାହେଲେ ଆପଣଙ୍କର ଏହିଭଳି ପ୍ରୋବ୍ଲେମ୍ ହୋଇଥାନ୍ତା। ସେଥିପାଇଁ ଟିକେ ୱେଟ୍ କରିବେ ଯେ ଆପଣଙ୍କ ଇନଷ୍ଟ୍ରକ୍ସନ୍ରେ କେଉଁ ଭଳି ଭାବେ ଦେଇଅଛି। ତ ଏଗେନ୍ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆପଣ କଣ୍ଟ୍ରୋଲ୍ 1 ଦିଅନ୍ତୁ ୟା ଫିର୍ ଆପଣଙ୍କର ଅଲ୍ଟ କି ଦ୍ୱାରା ଯାଆନ୍ତୁ, ଆପଣମାନଙ୍କର ଉପରେ ଡିପେଣ୍ଡ ଆପଣ କେଉଁ ଭଳି ଭାବେ ତାକୁ ୟୁଜ୍ କରିବେ। କୌଣସି ପ୍ରକାର ଆପଣମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ମାଉସ୍ କି ଯଦି ଆପଣ ୟୁଜ୍ କରୁଛନ୍ତି, ତାଠୁ ବେଟର୍ ହେବ ଆପଣ ଯଦି ଓନ୍ଲି ଅନ୍ କିବୋର୍ଡ଼ ହିଁ ତାକୁ ଯଦି କାମ କରନ୍ତି। ତ ଦେଖନ୍ତୁ, ତାପରେ କ'ଣ ହେଇଛି ଆପଣଙ୍କର? All title should be bold, underline ଏବଂ ହାଇଲାଇଟ୍। ତ ଦେଖନ୍ତୁ, ଆପଣ ସିମ୍ପଲ୍ ଜାଣିଛନ୍ତି, ଅଲ୍ ଟାଇଟଲ୍ ରହିଲା, ସେଟାକୁ ଆପଣ କଣ୍ଟ୍ରୋଲ୍ ବି ଦେବେ, ବୋଲ୍ଡ, ଏଇଗୁଡ଼ାକ ତ ଆପଣ ଜାଣିଥିବେ ସିମ୍ପଲ୍। ଅଣ୍ଡରଲାଇନ୍ ମାନେ ଆପଣ ଜାଣିଛନ୍ତି, ତ ଏଇଟା ମଧ୍ୟ କହିବା ଦରକାର ନାହିଁ। ହାଇଲାଇଟ୍ ଏବଂ ଯେଉଁ ଫଣ୍ଟ କଲର୍ ଆପଣ କନଫ୍ୟୁଜନ୍ ହେଉଥିବେ, ଏଇଟା ରହୁଛି ଆପଣଙ୍କର ଫଣ୍ଟ କଲର୍।
ଏଠି ରହୁଛି ଆପଣଙ୍କର ହାଇଲାଇଟ୍ କଲର୍। ଦେଖନ୍ତୁ, ଯେତେବେଳେ ଆପଣ ନର୍ମାଲ୍ ମାଉସ୍କୁ ଏଭଳି ଭାବେ ୟୁଜ୍ କରୁଥିବେ, ଆପଣଙ୍କର ଏଠି କିଛି ଆପଣଙ୍କର ଯେଉଁ ଡ୍ରପ୍ ବକ୍ସରେ ଆପଣଙ୍କୁ ଶୋ ହେଉଥିବ, କିନ୍ତୁ ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଏଇଭଳି କୌଣସି ପ୍ରକାର ମାଉସ୍ ମୁଭମେଣ୍ଟ କଲେ ମଧ୍ୟ ଆପଣଙ୍କର ଶୋ ହେବ ନାହିଁ। ସେଇ କେସ୍ରେ ଆପଣ ମନେ ରଖିବେ ଯେ ଆପଣଙ୍କର କେଉଁ ଫଙ୍କସନ୍କୁ ବା କେଉଁ ଆପଣଙ୍କର ଇନଷ୍ଟ୍ରକ୍ସନ୍କୁ କ'ଣ କୁହାଯାଏ। ତ ଆପଣ ସିମ୍ପଲି ଏଠି ବ୍ଲୁ କଲର୍ ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ବ୍ଲୁ କଲର୍ ଚୁଜ୍ କରୁଛି। ତାପରେ ଦେଖନ୍ତୁ, ଶେଷ ଇନଷ୍ଟ୍ରକ୍ସନ୍ ଦେଇଛି, all working sheet must be center alignment। ତ ଆପଣ କ'ଣ କରିବେ? ଟୋଟାଲି ୱାର୍କ ସିଟ୍କୁ ଆପଣ ଚୁଜ୍ କଲେ, ସେଣ୍ଟର ଆଲାଇନମେଣ୍ଟ ପାଇଁ ଆପଣ ଏଠି ସେଣ୍ଟର ଆଲାଇନମେଣ୍ଟ କରିସାରିଲେ। ଦେଖନ୍ତୁ, କିଛି କିଛି ଏଇଭଳି ଆପଣଙ୍କର ଯେଉଁ ରହିଲା ର୍ୟାଙ୍କ ଇନ୍ ଯେଉଁ ରହିଛି, ଟୋଟାଲ୍ ମ୍ୟାଚେସ୍, ଏଇଗୁଡ଼ାକ ଆପଣଙ୍କର କ'ଣ ହେଉଛି, ପ୍ରପରଲି ଭିଜିବଲ୍ ହେଉନି। ସେଥିପାଇଁ ଆପଣ କ'ଣ କରିବେ? ଏଠି ଆପଣଙ୍କର ୱାର୍ପ ଟେକ୍ସଟ ଅଛି, ଆପଣ ସେଇଟାକୁ ମଧ୍ୟ ସିଲେକ୍ଟ କରିପାରିବେ। ଯଦି ଆପଣ ଭାବନ୍ତି ଯେ ଆପଣଙ୍କର ସେଲ୍କୁ ଲକ୍ ରହିବ ବା ଆପଣ କେଉଁଭଳି ଭାବେ କରିବେ, ତ ଆପଣ ଦେଖନ୍ତୁ, ସିମ୍ପଲ୍ ଏଟାକୁ ମୁଁ କଣ୍ଟ୍ରୋଲ୍ ଜେଡ଼୍ ନେଇକରି ଆପଣ ବ୍ୟାକ୍ କରିଦେଉଛି। ଆପଣଙ୍କ ସିମ୍ପଲ୍ ଆପଣ କ'ଣ କରିବେ? ସିଫ୍ଟ ବଟନ୍ ଧରିକିରି ଆପଣଙ୍କ ସିଲେକ୍ଟ କଲେ, ସେଠି ଆପଣ ଅଲ୍ଟ ଅପସନ୍ ଯିବେ। ଏଗେନ୍ ଅଲ୍ଟ ପରେ ଆପଣଙ୍କର ହେଚ୍ ରହିବ, ଯେଉଁଟାକି ସିମ୍ପଲ୍ ସେ ତାପରେ ଆପଣ ଡବ୍ଲ୍ୟୁକୁ ଚୁଜ୍ କରିପାରିବେ। ତ ଆପଣ କିବୋର୍ଡ଼ରୁ ମଧ୍ୟ ଇଜିଲି କରିପାରିବେ ଆପଣ ଅଲ୍ଟ କି ଦ୍ୱାରା। ତ ଏଇଭଳି ଭାବେ ଆପଣଙ୍କର ରହିବ, ଯାହା ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ସିମ୍ପଲ୍ ଏଇଭଳି ରହିବ, ଯେଉଁଟାକି ଆପଣଙ୍କର ୱିଥିନ୍ ଆପଣଙ୍କୁ 5ରୁ ମୋଷ୍ଟଲି ଆପଣଙ୍କର 9 ମିନିଟ୍ ଭିତରେ ହିଁ ଆପଣ କରିବାକୁ ଚେଷ୍ଟା କରିବେ। ଯେହେତୁ ଏକ୍ସେଲ୍ର ଯେଉଁ ରହୁଛି, ସେଠି ଆପଣଙ୍କର ବହୁତ କମ୍ ସମୟ ରହୁଛି, ସେଠି ଆପଣ କରିବାକୁ ସବୁବେଳେ ଚେଷ୍ଟା କରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଆମର ଯେଉଁ ରହୁଛି ନେକ୍ସଟ ସିଟ୍ରେ ଆମେ ଦେଖିବା କେଉଁ ଭଳି କୋଶ୍ଚିନ୍ ଅଛି ଏବଂ ତା'ର ସଲ୍ଭ ମଧ୍ୟ କରିବା।